କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମାଓ ପ୍ରବଣ ଆଦିବାସୀ ଅଞ୍ଚଳ ଉପର ନୂଆଗାଁଠାରେ ସିଆର୍ପିଏଫ୍ ଡି 64 ବାଟାଲିୟନ ପକ୍ଷରୁ ଆଜି ସିଭିକ୍ସ ଆକ୍ସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ମାଣିକେରା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ହୋଇଛି। ଏଥିରେ ତଳ ନୂଆଗାଁ, ଉପର ନୂଆଗାଁ, କମଗାଁ, ସିଂହପୁର ପଞ୍ଚାୟତର କୁଟିହେଜୁ, ସିଙ୍ଗାପୁର, ସିର୍କିହେଜୁ 500 ଜଣ ଆଦିବାସୀ ଓ ଓବିସି ବୃଦ୍ଧ ବୃଦ୍ଧାମାନଙ୍କୁ ସୋଲାର ଲାଇଟ୍ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମଟି Inspector General of Police CRPF Odisha Archana ଶିଭେରେଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 64 ବାଟାଲିୟନର ଦ୍ୱିତୀୟ କମାଣ୍ଡ ଅଧିକାରୀ ଶ୍ରୀ ପି କେ ମିଶ୍ର ଯୋଗଦେଇ ଅଞ୍ଚଳବାସୀଙ୍କୁ ଲାଇଟ୍ ବଣ୍ଟନ କରିଥିଲେ ଏବଂ ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ରଖିବାକୁ ଅଞ୍ଚଳବାସୀଙ୍କୁ କହିଥିଲେ। ସମ୍ମାନିତ ଅତିଥି ଭାବେ ମୋହନଗିରି ସରପଞ୍ଚ ସୁରେନ୍ଦ୍ର ଧରୁଆ ଓ ୱାର୍ଡ ମେମ୍ବର ଲକ୍ଷ୍ମୀ ଘଡ଼େଇ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମଟି ଉପର ନୂଆଗାଁ ସ୍ଥିତ ସିଆର୍ପିଏଫ୍ କ୍ୟାମ୍ପ ସାମ୍ନାରେ ଡି 64 ବାଟାଲିୟନ କମାଣ୍ଡଙ୍କ କେ କେ ପାଓଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୋହନଗିରି ସିଆର୍ପିଏଫ୍ କ୍ୟାମ୍ପର ସମସ୍ତ ଯବାନ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାନୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।